କୋଭିଡ ଗାଇଡଲାଇନରେ ପଞ୍ଚାୟତ ନିର୍ବାଚନ ଆହ୍ୱାନ। ସ୍ୱଚ୍ଛ ଏବଂ ଅବାଧ ଭୋଟିଂ ଉପରେ ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱ। ଟପ୍ ବ୍ୟୁରୋକ୍ରାଟ, ଡିଜିପି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ କମିଶନଙ୍କ ଆଲୋଚନା। ଡିଜି କହିଲେ, ସୁପରିଚାଳନା ହେବ ସ୍ୱତନ୍ତ୍ର ଚ୍ୟାଲେଞ୍ଜ। ସେପଟେ କୋଟିଆର ସମସ୍ତ 13 ୱାର୍ଡରେ ଭୋଟ ପାଇଁ କୋରାପୁଟ ପ୍ରଶାସନର ପ୍ରସ୍ତୁତି। ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 107 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ କଲେ ସରକାର। ମହିଳାଙ୍କ ପାଇଁ 50% ସିଟ୍ ରିଜର୍ଭ। ଏସ୍ଟି ପାଇଁ 8, ଏସ୍ସି ପାଇଁ 17 ଏବଂ 42 ଆସନ ଅଣସଂରକ୍ଷିତ। ଆପତ୍ତି ଅଭିଯୋଗ ପାଇଁ 15 ଦିନର ମହଲତ। ଉତ୍ତରପ୍ରଦେଶ ନିର୍ବାଚନ ଲାଗି ଆସିଲା ପ୍ରାର୍ଥୀ ତାଲିକା। ଗୋରଖପୁର ଆସନରୁ ଯୋଗୀ ଆଦିତ୍ୟନାଥ ଏବଂ ସିରାଥରୁ ଲଢ଼ିବେ କେଶବ ପ୍ରସାଦ ମୌର୍ଯ୍ୟ। ପ୍ରଥମ ପର୍ଯ୍ୟାୟ ପାଇଁ 57 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲାଗି ବିଜେପି ଦେଲା 38 ପ୍ରାର୍ଥୀଙ୍କ ନାଁ। ବିଏସ୍ପି ସୁପ୍ରିମୋ ବି ଜାରି କଲେ ପ୍ରଥମ ପର୍ଯ୍ୟାୟ ଲିଷ୍ଟ। ଏକା ଲଢ଼ିବା ପାଇଁ ମାୟାବତୀଙ୍କ ନିଷ୍ପତ୍ତି। ଓଡ଼ିଶାରେ ବଢ଼ୁଛି ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 10,800 ଆକ୍ରାନ୍ତ ଚିହ୍ନଟ। ବାହାରିଲେ ଆଉ 32 ଓମିକ୍ରନ୍ କେସ୍। କେନ୍ଦ୍ରର ନୂଆ ଗାଇଡଲାଇନ୍ ମାନିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲକ୍ଷଣ ନଥିଲେ କରନି ଟେଷ୍ଟିଂ। ସତର୍କ ଏବଂ ସଚେତନ କରାଇଲେ ବିଶେଷଜ୍ଞ। ଦିଲ୍ଲୀରେ କରୋନାର ସ୍ଥିତି ସାଂଘାତିକ। ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ହୋଇଥିବା କ୍ଲିନିକାଲ ଭାଇରୋଲୋଜି ବିଭାଗର ସୂଚନା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଶୀର୍ଷରେ ତୃତୀୟ ଲହର ସଂକ୍ରମଣ। ଦେଶରେ ଦୈନିକ ପଜିଟିଭ୍ ସଂଖ୍ୟା ଟପିଲା 2,68,000, 400 ଉପରେ ମୃତ୍ୟୁ। ଓଡ଼ିଶାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ମଶାଲ। ବିଭିନ୍ନ ପ୍ରାନ୍ତ ପରିଭ୍ରମଣ କରୁଛି କୁଇନ୍ସ ବାଟେନ୍ ରିଲେ। ପୁରୀ ଏବଂ କୋଣାର୍କରେ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀଙ୍କ ବିପୁଳ ସମ୍ବର୍ଦ୍ଧନା। ବାଟେନ୍ ଧରି ଗର୍ବିତ ହେଲେ ଦୂତୀ ଚାନ୍ଦ। ଭୁବନେଶ୍ୱରରେ ଖେଳାଳିଙ୍କୁ ବାଟେନ୍ ହସ୍ତାନ୍ତର କରିଥିଲେ ରାଜ୍ୟପାଳ। କମୁଛି ବାତ୍ୟା ଭୟ, ବରଦାନ ସାଜିଛି ଲୁଣା ଜଙ୍ଗଲ। ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ଲୁଣା ଜଙ୍ଗଲ ବୃଦ୍ଧି ପାଉଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟରେ ଉଲ୍ଲେଖ। ସହଯୋଗର ହାତ ବଢ଼ାଉଛନ୍ତି ସ୍ଥାନୀୟ ବାସିନ୍ଦା। ପରିବେଶବିତ୍ କହିଲେ, ଉପକୂଳର ସୁରକ୍ଷା କବଚ।